ଜୀବନ ପଲେଇ ଯାଇଥିଲା ଏଖେନ୍ ହୋ ପୁରା। ଆଜି ସେନେ ପାଖେ ଏକା ବିଜଲି ମାରଲା ହୋ ପୁରା। ସଭେ ପୁରା ଡରେ ଚିରାଇ ଚିରଗୁନି ସବୁ ଉଡ଼ିକିରି ଭାଗୁଛନ୍ ଦେଖ ଏଇଟା। ତ ଫ୍ରେଣ୍ଡ, ଯେନ୍ ପ୍ରକାର ଲାଇଟିଂ ହଉଛେ ନା, ତାର ଡରେ କେନ୍ଟା ଗାଁ ଭିତରକେ ପଲେଇ ଆଇଲି ଏଇଟା ଦେ ଲୁକି କାଞ୍ଜି, କାଁ କରବ କହ। ଗଲା ଗାଡ଼ି ହୋ ନି ବାହାରେ ଏଟା। ଆପଣ ରାଜାର ଗୋଟେ କଥା କହିବି, ଦେଖ ପହ୍ଲା ଧୋଉଛି, 12 ବରଷ ହଉଛି ଉପରାକେ ଦେଖ କେତେ କାମ କରୁଛି। କେହି ତାର ଏତେ କାମ କରସ କେ କହ? ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବେ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଆସିଛେ। ଆଜିର ଭିଡ଼ିଓରେ କାଣା ଦେଖବାର୍ କେ ମିଲବା କହିଲା ବେଲେ, ଆଜି ଆମର୍ ଖେତ୍କେ ଜୋତଉଛନ୍, ଯେନ୍ଟା କି ହଲ୍ରେ ଆମେ ଜୋତଉଥିଲୁ କହ ତ, ସେଟା ଟ୍ରାକ୍ଟରରେ ଆର୍ ପୁରେ ଲେଖା ଜୋତେଇ ଦଉଛୁଁ। ଆଉ ଜୋତେଇକିରା ସରଲାନ କହ ତ, ମୋର୍ ବାପା ଯାଇଛନ୍ ସକାଲୁ ଏଟା ଜୁତି କାଞ୍ଜି। ତ ଏଟା ମୁଇଁ ସକାଲୁ ଇନୁ ଷ୍ଟାର୍ଟ କରୁଛେଁ, ଯେନ୍ଟା କି ବଳଦ ମାନକେ ଏଖେନ୍ ଡୁରେଇ ଦେବାର ଅଛି। ଇଗରାର କାମ ନାଇନ, ଇଗରାର କାମ ସରଲା କହ ତ, ମାନେ ଆଉ ନାଇନ କାମ, ତାକର ସରଲା। କାମ କାଣା କରବାର ଅଛି କହିଲେ ପହ୍ଲା ଧୁଇବାର ଅଛି, ପହ୍ଲା ନେଇକିରି ଯିବାର ଅଛି ୟା ପହ୍ଲା ଜଗାବାର ଅଛି, ହେଇଟା ନା କାମ ଅଛି। ତ ଭିଡ଼ିଓ ଆଗେ ଦେଖୁ ତ କେନ୍ତା କେନ୍ତା କର୍ମା ସେଟା ବ୍ଲଗ୍ରେ ଦେଖାମା। ବାକି ଏଖେନ୍ ଚଲ ଗୁଟେ ଜିନିଷ ଦେଖାବି। ସକାଲୁ କିନି ରାଜା ପୁରା ବହୁତ ମେହନତ କରୁଛେ ହୋ। ରାଜା ମାନେ ପହ୍ଲା ଧୋଉଛେ କହ ତ, ପହ୍ଲା ଧୁଇ କହିଲେ ପହ୍ଲା ଧୋଉଛେ, ସବେ ସବେ ଲାଗିଛନ୍ କାମ ଥି। ଚଲ ଦେଖାମା। ଯେନ୍ଟା କି ଦେଖିଥିବ ଏଇଟା ଆମର ପହ୍ଲା ଘାରି, ପହ୍ଲା ଏଇଟା ସରି ଆଇଲାନ କହ ତ, କାଲ୍ ମାରିଛନ୍ ଏଟା। ଆଉ ସେ ବି ଦେଖ ଆଦେ କାଟୁଛେ ପହ୍ଲାକେ ଉପର ଉପରଟାକେ। ଆଉ ଇ ଦେଖ ପହ୍ଲା ଧୋଉଛେ, ବହୁତ ମେହନତିଆ ବାଲା ପିଲା ହୋ। ଆମର ରାଜାର ଗୋଟେ କଥା କହିବି, ଦେଖ ପହ୍ଲା ଧୋଉଛେ, 12 ବରଷ ହଉଛେ ଉପରାକେ ଦେଖ କେତେ କାମ କରୁଛେ। କେହି ତାର ଏତେ କାମ କରସ କେ କହ? କେହି ବି ତାର କାମ ନାଇଁ କରିପାରନ୍ତ, ବହୁତ ମେହନତ କରୁଛି। ନିହାକେ ହଲ୍ ବି ପାନି ଲାଗ୍ସି, ପଟା ବି ମାରି ଲାଗ୍ସି, ଆର୍ ଏଖେନ୍ ପହ୍ଲା ଧୋଉଛେ, ପହ୍ଲା ବି ନେଇ ଲାଗ୍ସି, ସବୁ କାମ କରସି ହୋ। ଯଦି ଫେର୍ ଛୁଆ ଧରି ଫେର୍ ଲାଗ୍ସି, ମାନେ ସବୁନୁ ମେନ୍ କାମ ଜାନିଛ, ସବୁନୁ ବଡ଼ କାମ ଏଖନର୍ ବେଲେ, ଆମର୍ ଟାଇମ୍ର କଥା କହୁଛେଁ, ଏଖନର୍ ଟାଇମ୍ରେ ସେ ଛୁଆକେ ଦେଖବାର୍ ଲାଗି ଜଣେ ଲାଗ୍ସି। ସେ ଛୁଆକେ ଭୁରେଇକେ ରଖବାର୍ଟା ବହୁତ ମୁସ୍କିଲ୍ କାମ। ମୋର୍ ହାତେ ତ ନି ରହନ୍ କେନ୍ତା ଯେ, ହେତାର୍ ହାତେ ରହିଯିସନ୍, ମୋର୍ ହାତେ କେନ୍ତା ଯେ ନି ରହନ୍। ଯେନ୍ଟା କି ଦେଖିପାରୁଥିବ ଏଇଟା ଆଦେ ଯେନ୍ତା କଟା ହଉଛେ ଯେଟା, ହେତେ ହେଲେ ହେତ୍କି ହେତ୍କି ଖୁବ୍ କାଟି ଦଉଛୁ ଲେଖେ ଲାଗୁଛେ ମତେ।
ହଁ, ଧର କାଟ।
ହେଟା ତ ଧର, ମାନେ ବତେଇ ଦେଲେ, କହିଦେଲେ ସେଟା ମୋର୍ ଉପରେ ଚଢ଼ିଯିବେ। କାଟି ଦଉଛୁ। ଇଟା କାଟ ବୋଲେ କାଟ। ଏତ୍କି ଲେଖା। ନି କାଟି ଲାଗେ, ମୁର୍କୁଟି ଦେଲେ ହେଇଯିସି।
ହଁ, ମୁର୍କୁଟ।
ତାପରେ ଦେଖ ଏଇଟା କାଟୁଛନ୍, ଏଇଟା ଦେଖ, ଦେଖ, ଏଟା ହେଲା କି ନି? ଏଟା କାଟୁଛନ୍ କେତେ କେତେ। ଦେଖ। ଏଟା କାଟି ଲାଗୁଛେ। ଏଟା ମୁରି ଦେଲେ ତ ହେଇଯିସି। ବୁଦ୍ଧି କରସନ୍। ବଡ଼ ବଡ଼ ହେଲନ।
ହଁ।
ଦିନ ଦିକେ ବୁଢ଼ୀ ହେବୁ, ବୁଦ୍ଧି କର।
ହଁ, ବୁଢ଼ା ନି ହୋ।
ମୁଇଁ ବୁଢ଼ା ହେବି ଗୋ, ମୁଇଁ ତ ପହଲା ବୁଢ଼ା ହେବି।
ଛୁଆ କେ ଧରବା?
କେନ୍ ଧରମା, ନେଇଯିମା ହେନେ ବସେଇ ଦେମା।
ମୁଇଁ ଥିବି ତେନେ ଘରେ।
ନାଇଁ ହୋ, ଛୁଆକେ ନେଇଯିମା ହେନେ ପଟି ଗୁଟେ ନେଇକିରା ଡସେଇ ଦେମା। ଆଉ ବସେଇ ଦେମା କହ ତ ଛୁଆକେ, ଆଉ କାମ କର୍ମା, ହେବା କି ନି କହ ତ?
ବସ୍ତା ନେଇଛି।
ତ ଏଟା ରାଜୁ ବି ଆସିଗଲା କହ ତ, ଏଖେନ୍ ସବେ ଚଲ ଲାଗି ଲଢ଼ିକିରା ଧୁଆ ଧୁଇ କରୁ, ଧୁଇ ଧୁଆ କରା ସାରୁ, ଆଉ ତାର୍ ବାଦେ ବସ୍ତାରେ ପ୍ୟାକିଂ ପକାଙ୍ଗା କରିକିରା ଗାଡ଼ିରେ ନେଇକିରା ଯାଇକି ଲାଗ୍ବା। ଗାଡ଼ିରେ ହଉ କି ବା ଭାରରେ ହଉ, ଯେନ୍ତା ହେଲେ ନେଇକିରା ଯାଇକି ଲାଗ୍ବା ଖେତ୍କେ, ହେଲା। କେନ୍ତା ଝଗଡ଼ା ହଉଛନ୍ ଦେଖ। ଏ, କାଁ କରି ପକଉଛୁ ଭାଇ? ସେ ରାଜା ଗଦେଇଥିଲା କିନି ଯୁଡ଼େ, ଯୁଡ଼େ ଯେନ୍ ଗଦେଇଥିଲା କିନି, ସେଟା କିନ୍ତୁ ରାଜୁ କିନି ଚାରିଟା କେତେ ନେଇଗଲା ସେ ତାର। ହେଥିର୍ ଲାଗି ଝଗଡ଼ା ଚାଲୁଛି। ଗଜବ ଏ। ସେଗୁରା ନିହା ଜାନତ କି ଯେ ଜଲ୍ଦି ସରଲେ ଭଲ୍ ହେ ବୋଲିକିରା। ଆରେ ସେ ନେଇ ନୁଆ ଗଲେ କିଏ ଘୁପାଏ, ବୁଝିଲ ତ?
ଭରିଛେ ନ, ବହୁତଟା ଭରିଛେ ନ, ଯେନ୍ଟା କି ଦେଖ, ଏତେ ଏତେଟା ଧୁଇଲୁ ନ କହ ତ, ବାକି ହେଦି ବି ଅଛେ ଦେଖ ତ। କାଣା ବୋ? ହେଁ? କରୁଛେ କେନ୍ ସେଟା? କାଣା ନି କରୁ? କାଁ କାଁ ଝଗଡ଼ା କରା ହେଇକିରା? ମୁଇଁ ତ କିଛି ବୁଝିନି, କାଣା କହୁଛନ୍ ଯେ ମୁଁ କିଛି ଥାପ ନି ପାରବା। ଦୁଇ ଭାଇ ହକାର କରା କରି ହଉଛନ୍। କେନ୍ଟା? କେନ୍ଟା? ବୁଝିଲ ତ ଫ୍ରେଣ୍ଡ, କାଣା କହେଲା ଯେ? କାଣା କହେଲା ଯେ ବୁଝିଲ? ଆଉ ଫ୍ରେଣ୍ଡସ୍, ଆଜି ମୁଇଁ ଜାନଲି ପହ୍ଲା ଧୁଇଲେ ବି ବହୁତ ଥକା ଲାଗ୍ସି ବୋଲିକିରା। ଆଣ୍ଠୁ ଗୁରା ଦୁଖେଇ ଦଉଛେ କେତନି କେତେ। କାଁଜେ ବୋଇଲେ କିନି କମ୍ କମ୍ ଧୁଇବଟା କିଛି କିଛି ହେନ୍ତା ପ୍ରୋବ୍ଲେମ୍ ନି ହେ। ବାକି ଖୁବ୍ ଧୁଇବାଟା ନା ଟିକେ ଥକା ଲାଗ୍ସି ହୋ, ମାନେ ଥୋଡ଼ା ମୁସ୍କିଲ୍ ହେଇଯିସି କହ ତ। ଏତେ ଏତେ ଦେଖ ନ ପହ୍ଲା ହୋ କେତେ ଅଛି, ବାକି ଅଛି, ହେନେ କେତେ ଭେଡ଼ ଅଛି, ଆର୍ ଇନେ ଏତେ ଭେଡ଼, ସେଟା ଏତେ ଭେଡ଼। ହେତେ ଏତେ ପହ୍ଲାକେ ଧୁଇବାଟା ବହୁତ ମୁସ୍କିଲ୍ ହେ। ବାକି ତିନି ତିନି ଜଣ ଥିଲୁ, ଏଖେନ୍ ଦୁଇ ଜଣ ହେଇଗଲୁ। ରାଜା ଠିକ୍ ଧୁଉଥିଲା କହ ତ। ତିନି ତିନି ଜଣ ଥିଲୁ ବୋଇଲେ ଟିକେ ଉସୁରୁଥିଲା ଆଉ ନି ବାଧୁଥିଲା, ବାକି ଦୁଇ ଜଣ ହେଇଗଲୁ। ତ ହେନ୍ତା କିଛି କଥା ନାଇଁ, ଚલો ଆମର ବଳଦ ରଖି ଚલો ବାନ୍ଧି ଦଉଁ ଘାସରେ, ଆଉ ଫେର୍ ଘେ ଆମା, ଆଉ ଫେର୍ ଧୁଇମା ହେଲା। ଆର୍ ରାଜା ଫ୍ରେଣ୍ଡ ଦେଖ, ଆଜି ତାର ଖାନା ଟିକେ ଦେଖେଇ ଦଉଛି। ରନା ଟିକେ ଦେଖେଇ ଦେ। ଚିଙ୍ଗରିକେ ଗୁଣା କରିକିରା ଦେଖ, ଆରେ ଚିଙ୍ଗରି କି କାଣା ଯେ, ହଁ, ଚିଙ୍ଗରି ମାଛ କରିକିରା ଗୁଣା କରିକିରା ଚଟନି ବନେଇକିରା ଖାଉଛେ। ହେନ୍ତା ବି ଖାଏସନ୍ ତ ଭଲ୍ ଲାଗ୍ସି। କେନ୍ତା ଦେଖୁଛି ଦେଖ, ଗୁର୍ଲି ଗୁର୍ଲି କିରା। ଆଉ ଫ୍ରେଣ୍ଡ, ସେଟା ସବୁ କାମ ଧାମ ସାରଲୁ, ଏଟା କେନ୍ ଚଲ ଯୁଁ ପହ୍ଲା ଜଗି। ଆକ୍ଚୁଆଲି କାଣା କି ଚାର୍ ବସ୍ତା ହେଲା କହ ତ, ବାକି କି ଅଛେ ନା କହ ତ, ଧୁଆ ଧୁଇ ନି କରି ଚାର୍ ବସ୍ତାଟା ନେଇଛନ୍। ହେଲେ ମୋର୍ ବାପା କିନି ତା ଲୁନା ଥିକିନି ତିନ୍ ବସ୍ତା ନେଇଛେ, ତାକେ କହିଲି ଦୁଇ ବସ୍ତା ନେଇ କେନ୍ କେନେ ପଡ଼ି ପଡ଼ା ଯିବୁ କହିଲି। କାଁ ହେଲେ କରବ, ଯେତେ ବୁଢ଼ା ବୁଢ଼ୀ ଅଛନ୍ ସେତେ ଲେଖା ଏକ୍ସଟ୍ରା ଦିମାଗ ଲଗଉଛନ୍। ନିଜର ବୁଆ ମାନକେ ଆଇଡ଼ିଆ ଦେବ ଯେ ସେ କେଟା ମାନବେ କେଁ କହ ତ, ଇ ଲୋକ୍ କେ ଟିକେ ଡରେଇ ଦେସନ୍। ବାକି ତିନ୍ ବସ୍ତା ନେଇକରି ଯାଇଛେ, ଦେଖୁଁ କାଣା ହେବା ଯେ। ଆକ୍ଚୁଆଲି ମତେ ଯାହା ଲାଗୁଛେ ପଡ଼ବା କେନ୍ କେନ୍ ତିନ୍ ତିନ୍ ବସ୍ତା ନେଇ ପାରବା କେଁ ହୋ।
ମତେ ତ ପୁରା ଡର ଲାଗୁଛେ।
ମତେ ବି ତ ଡର ଲାଗୁଛେ, ତାକେ ମନା କରଲି ଯେ ନି ମାନଲା, କାଁ ହେଲେ କରବ। ଆକ୍ଚୁଆଲି ରାସ୍ତାଟା ଭଲ୍ ଥିତା ହେଲେ କି ନାଇଁ ହେତା, ରାସ୍ତା ଭଲ୍ ନ ନା। ତ ଚଲ ଯୁଁ, ଯେନ୍ଟା ହେବା ଆଗେ ଦେଖାମା। ଆଉ ମୋର୍ ଭେନେ ବସ୍ତା ନେଇଛେ ସାଇକେଲରେ, ଆଉ ଏଟା ମୁଇଁ ଯାଉଛେଁ ତ ପୁଠି ଜାଲ୍ କେ ନେଇକରା, ଯେନ୍ଟା କି ଜରେଲ ଜାଲ୍ କହ ତ। ଏଇଟାକେ ହେନା ଟାଲ୍ ଅଛି କି ନି, ଯେନ୍ଟା କି ମୁଡ଼ା ଟାଲ୍, ହେ ମୁଡ଼ା ଟାଲ୍ ନେ ଖେଲି ଦେବାର ଅଛି, ଖେଲି ଦେବାର ଅଛି ଆଉ ଧାନ ଜଗାବାର ଅଛି। ଆଉ ଆଇଲା ବେଲେ ନେଇକରି ଆସବାର ଅଛି। କେତେ ମାଛ ଲାଗବେ ସେଟା ନି ଜାନି, ଲାଗବେ କି ନି ଲାଗବେ ସେଟା ବି ନି ଜାନି, ବାକି ଖେଲି ଦେବାର ଅଛି କହ ତ। ସୋଚ ନଉଛୁ ଏଇଟା। ହେଇ ତ ଆଡ଼େ କାମ ଧାମ କର୍ମା ନା, ବୋଇଲେ ଖେଲି ତ ମାନେ ସାୟଦ ସାୟଦ ଲାଗିଯିବା କେନ୍ ତୁନେ ତୁନା ହେଲେ ଉସେ ଯିବା ନା, ମେନ୍ କଥା ହେଇଟା। ଆଉ ରାସ୍ତା କେନ୍ ପ୍ରକାରର ଅଛି ଯେନ୍ଟା କି ଦେଖି ପାରୁଥିବ, ଏନ୍ତା ଥି ଯାଇକି ଯେନ୍ତା ଯିବାର କେନ୍ ପଡୁଛି କହ ତ। ଆର୍ ରାଜୁ ଦେଖ, ଏଟା ଝୁଲେ ପହ୍ଲା ନେଇକରା ଯାଉଛେ ଏଟା। ଆଉ ଫ୍ରେଣ୍ଡସ୍, ଆମର ଏଟା ମୁଡ଼ା କହ ତ ତଲ୍ ଆଡ଼ର। ଆଉ କିନି ଆଜି ଏଟା ଗୁଟେ କଥାଟା କହେବି, ଯେନ୍ଟା କି ପୁରୁଣା ଜମାନା, ଯେନ୍ଟା କି ଛୁଆ ବେଲର କଥାଟେ, ଗୁଟେ କଥାଟା କହୁଛେଁ ଦେଖ। ଇ ଯେନ୍ ମଝି ଅମରି ଅଛି କି ନି, ଏଟା ଦେଖ, ଇଟା ହେଲା ଅମରି ଅଛି କି ନି, ହେତେ ଦୂର କିନି ହେଟା କିନି ଏନ୍ତା ଲାଗିକରା ସମିକରା ଇ ସେଟ୍ କିନି ପୁରା ଝୁଣକେଲ, ପୁରା ଏନ୍ତା ଝୁଣକେଲ, ଏନ୍ତା ମାନେ ଅମରି ଥିଲା ଯେ ନାଇଁ କଣ, ବହୁତ ଅମରି ଥିଲା। ବାକି ଏଥର କିନି ସବୁ ବର୍ଷ ଏନ୍ତା ଖରା ମାସେ ଜାଲି ଦେସନ୍, ତାର୍ ଲାଗି ବୋଲିକିରା ଧୀରେ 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 ସରି ଯାଉଛେ କହ ତ ଅମରି କିରା। ନହେଲେ ଏନ୍ତା ଝୁଣକେଲ ଥିଲା ଯେ ପୁରା ପାଗଲ ହେବେ ଦେଖିକିରା, ବହୁତ ବଡ଼ ବଡ଼ ଝୁଣକେଲ ଥିଲା। ସେ ଝୁଣକେଲରେ ଆମେ ଛୋଟ ଛୋଟ ଥିଲୁ ବେଲେ ତିନି ଚାରିଟା ପିଲା ହେଇକିରା ବୁଲୁଁ, ତାର ଉପରେ ଉପରେ କହ ତ, ଅମରିର ଉପରେ ଉପରେ ଏନ୍ତା ପାଏନ୍ ଫୁଲ୍ ଭରିଥାଏ, ବାକି ତାର ଅମରିର ଉପରେ ଉପରେ ଆମେ ବୁଲୁଁ, ମାନେ ପାଏନ୍ ଥି ଛି ବି ନି ହଉଁ। ହେନ୍ତା ଥିଲୁ କହ ତ, ହେନ୍ତା ବୁଲୁଥିଲୁ। ସେଇଟା ଆମେ କହୁଥିଲୁ ହେତେ ବେଲର କଥା ହେ ମୁସିବତ। ଏଇଟା ଯେନ୍ତା କି ମୋର୍ ସାଙ୍ଗସାଥି ମାନେ ଯଦି ବାଇଚାନ୍ସ ଦେଖବେ ଭିଡ଼ିଓକେ ହେଲେ ୟାଦ ପଡ଼ିଯିବା ତାକେ କହ ତ। କହୁଥିଲୁ ଆମେ ହେନ୍ତା ବୁଲୁଥିଲୁ, ସେଟା ବି ଗୁଲେଜ ଧରିକିରା, ମୁନା ଲେଖା ବାଟୁଲ ବନେଇକିରା ଧରିକିରା ବୁଲୁ। ଆଉ ବତକ ମାରି କାଞ୍ଜେ ଆସୁ ଏଠାନ୍କେ କହ ତ। ଇ ମୁଡ଼ାରେ ବତକ ଗୁରା ବହୁତ ଆସୁଥିଲେ ପହେଲା, ବଡ଼ ବଡ଼ ଥିଲେ, ଯେନ୍ଟା କି କେଜେ ପାଖାପାଖି ହେନ୍ତା ହେନ୍ତା ବତକ ଗୁରା ଆସୁଥିଲେ। ତାକେ ମାରବାର୍ ଲାଗି ଏଟା କି ମୁସିବତ କରୁଥିଲୁ କହ ତ। ଆମର୍ ଛୁଆ ବେଲର୍ ଟିଭି ସିରିଏଲ୍ କାଣା କାଣା ଦେଖୁଥିଲୁ ବତାବି କେଁ? କେ କେ ଦେଖିଛ ହେଲେ କହେବ। ଶକ୍ତିମାନ ଦେଖୁଥିଲୁ, ଲକି, ସାକା ଲାକା ବୁମ୍ ବୁମ୍, ଆଉ କାଣା କାଣା ଥିଲା କା, ସନ୍ ପରୀ, ଆଉ ବିକ୍ରାଲ ଗାବରାଲ, ହେ ସବୁ ଦେଖୁଥିଲୁ। ହେ ସବୁ ଦେଖିକିରି ଆମେ ଏଇଟା ବଡ଼ ହେଇଛୁଁ କହ ତ। ଏନ୍ ଟିଭି ଜମାନା ଅଛି କହ ତ, ମୋବାଇଲ୍ ଥିନା ସବୁ କିଛି ଯେନ୍ଟା ପାରଲେ ସେଟା ଦେଖି ହଉଛେ। ଆଉ ଫ୍ରେଣ୍ଡସ୍, ଏଇଟା ଏଖେନ୍ ଜଷ୍ଟ ପହଞ୍ଚିଲୁ ତଲାର। ଆଉ ଗୁଟେ ବନଟା ଅଛି ଯେନ୍ଟା କି ଭୂତ, ମାନେ ଏଇଟା ଭୂତ ମୁଡ଼ା କହେସନ୍, ମାନେ ଭୂତ ବନ କହ ତ, ଭୂତ ବନ କହେସନ୍। ପହଲା ଏଥିକିନି ସବେ ସବେ ଗାଧୁଥିଲେ, ଘାଟ ଥିଲା। ଏବେ କିନି ଏଥି ଘାଟ ନିନ, କାଁଜେ ବୋଇଲେ ଆଉ କେହି ନି ଆସବାର ଏଠାକେ ଗାଧି କାଁଜେ। କାଁଜେ ଗାଧି ନି ଆବାର କଲେ ହାଇ ଭୂତର ଷ୍ଟୋରି ହେ। ତାର ଷ୍ଟୋରି କାଣା ମୁଇଁ ବତାବି ହେଲା। ଆଉ ତାର ଜଷ୍ଟ ଇଆଡ଼େ ଅଛେ ଏଇଟା ସେ ବଡ଼କା ମୁଡ଼ା, ଆଉ ତାର ଉପରେ ବି ଆଉ ଗୁଟେ ବନଟେ ଅଛି।
ଇଥିର ଷ୍ଟୋରି ଗୋଟେ ବତଉଛେଁ, ଯେନ୍ଟା ତୁମକେ କହୁଥିଲି ଛୋଟ ଥିଲୁ ଆମେ ବତକ ମାରି ଯାଉଥିଲୁ ମୁଡ଼ାକେ। ତ ହେନ୍ତା ବେଲେ କିନି ମୁଇଁ ଥରେ ଆସିଥିଲି ଯେନ୍ଟା କି ଲଗଠଗ 2 ବଜେ କହ ତ, ଏନ୍ତା ମାନେ 1, 1:30, 2 ବଜେ କେନ୍ତା, ଯେତେବେଲେ କିନି କେହି ନି ଆସନ୍ ହେନ୍ତା ଟାଇମ୍ରେ ଆସିଥିଲି ସେଟା ବି। ଆଉ ଇତାର କଥା ଗୋଟେ ଯେନ୍ଟା କହୁଛେଁ ମୁଇଁ, ଟିକେ ଭୂତ ବାଲା ଷ୍ଟୋରି ଏ କହ ତ। ଆକ୍ଚୁଆଲି ଭୂତ କାଣା ସେଟା ମୁଇଁ ନି ଜାନି, ବାକି ମୁଇଁ ବତଉଛେଁ ତମକେ କାଣା ଯେ ହେଲା। ଠିକ୍ ଏନ୍ତା ବେଲେ କହ ତ, ଯେନ୍ଟା କି ଧାନ ଜଗା ଜଗି ସରି ସରି ଯେତେସି, ଆଉ ଯେନ୍ଟା କି ଆଠେ ଡେଙ୍ଗା ଲେଖା ନି ଥିସି ପାଲ୍ଟି ପଲଟା କରା, ହେତେ ବେଲର କଥା ଏ। ମାନେ ଦୁଇପହରର ଟାଇମ୍ରେ ଆସିଥିଲି, ଯେନ୍ଟା କି ଏକଲା ଆସିଥିଲି ବତକ ମାରିକିନି। ସତ୍ କଥା କହିଲେ ଆମେ ବତକ ମାରି ନି ପାରୁଥିଲୁ, ସୋ ଜୋର ଜୋରରେ ଖେଲବାର୍ ସୁରେ ସୁରେ ଆସୁଥିଲୁ। ଛୁଆ ଛୁଆ ଥିମୁ, ଛୁଆ ଆମେ ବତକ ମାରି ପାରମୁ କେଁ? ଏଟା ଥୋଡ଼େ ନା, ଏଟା ସଚ୍ କହେବାର୍ କଥା ହେ। ଭୂତ ଏ କାଣା ଯେ ମୁଇଁ ନି ଜାନି, ବାକି ହେତେବେଲେ ମୁଇଁ ଏକଲା ଆସିଥିଲି। ଜଷ୍ଟ ଇ ଜାଗାରେ ମୁଇଁ ଏଟା ଖଡ଼ା ହେଇଥିଲି, ଜଷ୍ଟ ଯେନେ ଅଛେଁ କିନି ଲଗଠକି ଜାଗାରେ ଖଡ଼ା ହେଲି। ଆଉ ପହଲା କାଣା ଥିଲା, ସେ କୁହ୍ନାରେ କିନି ମଝିରେ କହ ତ, ମଝିରେ ଗୋଟେ ଝୁଡ଼ି ଗୋଟେ ଥିଲା, ଆଉ ଇନେ ଗୋଟେ ଝୁଡ଼ିଟେ ଥିଲା, ଏନେ ଗୋଟେ ଝୁଡ଼ି, ଇନେ ଗୋଟେ ଝୁଡ଼ି ଥିଲା। ଆଉ ଲଗଠଗ ଏତେ ପାନି ଥିଲା, ପୁରା ଇସିନ୍ ତ ଥିଲା। ହେଲା କାଣା କି ସେ ଝୁଡ଼ିନୁ କିନି ପୁରା ଏତେ ସ୍ପିଡ଼ ହେଲା, 3 ସେକେଣ୍ଡ 2 ସେକେଣ୍ଡ କେତେ କିନି ଇ ମୁଡ଼କେ ପହଞ୍ଚିଗଲା। କାଣା ଯେ ନି ଜାନି, ବାକି ପୁରା ପାନିଟା ଦୁଇ ଭାଗ ଲେଖି ହେଇଗଲା ପୁରା। ମାନେ ଯଦି ମାଛ ରହିଥିଲେ କିନି ହେ 4-5 କୁଇଣ୍ଟାଲ ବାଲା ମାଛ ହେଇଥିବା, 5 କୁଇଣ୍ଟାଲ ବାଲା ମାଛ ଯଦି ଯିବା କିନି, ଯେନ୍ତା ଯିବା ହେଲେ ଯେନ୍ତା ଜଣା ପଡ଼ବା, ହେଇ ଭଳିଆ ପୁରା ଜଣା ପଡ଼ଲା। ବାକି ହେଟା ତ ପସିବଲ୍ ନୁହେଁ, 4-5 କୁଇଣ୍ଟାଲିଆ ମାଛ କିମ୍ବା କୁଇଣ୍ଟାଲିଆ ମାଛ ଥିବାର ତ ଏତେ ବନ୍ଦ ଏଡ଼େ ବନ୍ଧରେ ପସିବଲ୍ ନୁହେଁ। ସାୟଦ ହେନ୍ତା ଭୂତ ଭୂତା ହେଇଥିବା ହୋ, କାଁ କରବ, ଭୂତିଆ ବାଲା ତ ବନ୍ଦ ହେନ୍ତା ବି। ଆଉ କହେସନ୍ କି ଜଗାରେ ବୁଢ଼ା ବୁଢ଼ୀ ଲୋକ୍ ଯେନ୍ତା କି ମୋର୍ ବୁଆ ମା'ରା କହେସନ୍ ଯେ ବଡ଼ ବଡ଼ କାରନାମା, ବଡ଼ ବଡ଼ ସିନ୍ ହେଇଯାଇଛେ ଏଠି, ମାନେ ପୁରା କେ କେ ହେନ୍ତା ଖରାପ ହେଇଯାଇଛେ ପରେ। କହେବାର୍ କାଞ୍ଜେ କହେସନ୍ କହ ତ, ଆମେ ତ ନି ଦେଖିକି ନି ଜାନି, ବାକି ଶୁନବାର୍ କାଞ୍ଜେ ହେନ୍ତା ମିଲସି। ତାର୍ ଲାଗି ବୋଲିକରି ଏଟା ଭୂତ ବାଲା ବନ୍ ଏ କହ ତ। ଆଡ଼େ କେନ୍ତା ରାସ୍ତାରେ ଯାଉଛ ତୁମେ ମାନେ ସାୟଦ ପହେଲାନୁ ଦେଖିଛ, ଯେଟା କି ସେଦିନ ଗଲୁ କିନି ହେ ରାସ୍ତା। ଦେଖ ପୁରା ଝୁଣକେଲ ହୋ, ଧୀରେ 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 ଆଉ ଉଲ୍କା ଝୁଣକେଲ ହେତେ ଯାଉଛେ। ଦେଖ ସାଇଡ୍ ସାଇଡ୍ ସାଇଡ୍ଟା। ଏଇଟା ସେ ମୁଡ଼ାଟା ହେଲା, ଇନେ ଖେଲମୁ କହୁଛନ୍ ଜାଲକେ। ତ ଏନେ ମାନେ ଖେଲମା ଦେଖ, ଟ୍ରାକ୍ଟର ଗୁରା ବି ଆସୁଛି ଯାଉଛେ, ମତେ ଟିକେ ଡାଉଟ୍ ଲାଗ୍ସି ଖେଲିଦେମା, ଟ୍ରାକ୍ଟର ଆସିକିନା ମାଡ଼ି ଦେବା ହୋ, ଚିରେ ଚରା ଯିବାର କେ ଲାଗୁଛେ। ସେ ମାଛ ଯଦି ଲାଗବାର ଥିଲେ କିନି ଗୋଟେ ଦୁଇଟା ହେଲେ ମିଲକୁ ଥିତା ଏଗରା କେନ୍ କେନ୍। ମାଛ ତ ନି ମିଲକବାର, କାଣା ଖେଲମା ଚୁଛା ମାହାଲି ଆସ ନି ଖେଲୁନ, ଟ୍ରାକ୍ଟର ମାଡ଼ି ଦେବା ସୋ ଜାଲଟା ଖୟତ ହେଇଯିବା। ସୋ ଜାନଲୁ ଦେଖ ତ କାରଣ ସେଟା ଟ୍ରାକ୍ଟରରେ ଆଦେ ଏଇଟା କାଦୋ କରା ହେଇଛେ କହ ତ, ଯେନ୍ଟା କି ଆଜି ସକାଲେ ନ ଏଇଟା 1100 ଟଙ୍କା ଲାଗଲା ହୋ ଏଇଟାକେ ଖେତ ଜୋତାବାର ଲାଗି। ଆଉ ପଇସା ବି ଉଧାର କରିକି ଆଣିଛୁ, ପଇସା ପଇସି ନି ନ ଆମର ନେ କହ ତ। ଏଟା ପଲା ପଲି ପହଞ୍ଚେଇ ଦେଲେନ, ସେଇଟା ଜଗାବାର ପାଇଁ ଷ୍ଟାର୍ଟ କରିଦେଲେନ। ଚલો ଯୋଉ ଆମେ ବି ଜଗେଇ ଲାଗମା। ଏଇଟା ସେ ବଡ଼କା ଖେତ ଦେଖ, କାଦୋ କେନ୍ତା ହେଇଛେ, ବଢ଼ିଆ ହେଇଛେ। ଦେଖ ପୁରା ଗଜବ ହେଇଛେ କାଦୋ, ପୁରା ଏକ ନମ୍ବର ହେଇଛେ ପୁରା। ଚଲ ସେ କୁହ୍ନାନ ଜଗାମା। ତ ଯେନ୍ଟା କି ଦେଖିପାରୁଥିବ କୁହ୍ନାନଟା ଷ୍ଟାର୍ଟ କରିଛନ୍ ଜଗାବାର ଲାଗି। ଏତେ ପାସେ ପାସେ କାଁ ପକେଇଛ ଆଉ ସବୁକେ ଉଣ୍ଡେ ଉଣ୍ଡେ କରୁଛ?
ଖେଲା ଦିଅ ତ, ମୁଁ ତ
ବସ୍ତାର ଦେଖୁଛୁ ଛିଡ଼ା ପଟେ କେନ୍ତା ଏଖନୁ କାଦୁଅ ହେଇଗଲାନ ଟିକେ।
ଆଉ ଯେନ୍ ଟ୍ରାକ୍ଟରରେ ଆମେ ଜୋତଲା କିନି, ସେ ଟ୍ରାକ୍ଟରଟା କିନି ସଟକି ଯାଇଛେ ନେ। ଦେଖ ଯାଉଛେ ଏଟା ଉତରି ନି ପାରବା, ଇଏ ସରଲି ଯାଇଛେ କତ ଜଗାଟା କେନ୍ତା ହେବା ଯେ କିଏ ଜାନେ। ହେଲା ତ। କାଣା ଏନ୍ତା ଜିନିଷ ଡର ନା ଚଢ଼ି ପାରବା କି ମୁସ୍କିଲ ହେ। କାଇଁ ବୋଲେ ଟାୟାରର ବିଟ୍ ନି ନ, ଡର ଲାଗ୍ସି ଚଢ଼ବାକ୍ ନି ଯେ। କହୁଛେ ନା ଚଢ଼ି ନି ପାରେ, ଦେଖଲ। ଟ୍ରାକ୍ଟର ନି ବାହାର ପାର ଗଜବ। ସେ ଟାୟାରର ବିଟ୍ ଗିରା ବି ନି, ସେ ଲାଗି ନି ବାହାରବାର। ଏଟା ଆଉ ଥରେ ଚେଷ୍ଟା କରୁଛନ୍ ଦେଖ। ଗଲା ଗାଡ଼ି ହୋ ନି ବାହାରେ ଏଟା। ଆଉ ଫ୍ରେଣ୍ଡ, ସେଟା ଏখানে ବରଦରେ ଏଟା ପହ୍ଲା ଜଗାବାର ଲାଗିଛୁଁ, ଯେନ୍ଟା କି ଦେଖ ଦୁଇ ଦୁଇଟା ତିନି ତିନିଟା ପାଇ ନେଇ ଆନଲୁ ନ ହୋ। ଆଡ଼ା ଭରିଛେ କହ ତ ଖେତ ସେ ମୁହୂର୍ତ୍ତ ତକ ଜଗ ହେଲା ବେଲେ ଦେଖ ନା ନି ବି ସରେ, ପହ୍ଲାଟ ବି ନି ପୁରା ଲେଖେ ଲାଗୁଛେ ମୋର୍ ବେନେ କି। ଦେଖ ପହ୍ଲା ଖେଲୁଛେ ଏଟା। ଫ୍ରେଣ୍ଡସ୍, ଚଲ ଜଗୁ, ମୁଇଁ ତ ବହୁତ ସ୍ପିଡ଼ ଜଗାସି, ବାକି ଭିଡ଼ିଓ କରବାର୍ କାଞ୍ଜେ କେହି ନ, କେନ୍ସି ଏନ୍ତା ସୁବିଧା ନ ବଡ଼ି ମାନେ ମୋବାଇଲ ରଖବାର୍ ଲାଗି, ହେଥିଲାଗି ବୋଲିକରି ଭିଡ଼ିଓ ବନେଇ ନି ପାରବାର୍। ମେସିନ୍ ବି ତାର ଜଗାସି ମୁଇଁ, ମେସିନ୍ ବି ପୁରା ତଲ୍ ପଡ଼ିଯିବା। ତ ଫ୍ରେଣ୍ଡ, ସେଟା ଯେତା କେତା କ୍ୟାମେରା କେ ତ ରଖଲି ପାୟାର ଗୁଟେ ଥି କହ ତ, ଏଖେନ୍ ଜଗାମା ରହ, କେତେ ସ୍ପିଡ଼ ଜଗାସି ଟିକେ ଦେଖାମା। ହେଲା, ଇବା ଆଜି ମୁଦି ଦେବି କେନ୍ତା କରବ ତମେ, ବାହାରି ନି ପାରବା।
ଦେଖ କେନ୍ତା ସ୍ପିଡ ଜଗାବେ ଦେଖ।
ଚଲ ବାହାର।
ତ ଫ୍ରେଣ୍ଡସ୍, ମୋର୍ ଲେଖେ ପହ୍ଲା କିଏ ଜଗେଇ ପାରବ କେଁ କହ? କେହି ତ ନି ପାର। ବୋଇଲେ ମୁଇଁ ବତାବି କେନ୍ତା ମୁଇଁ ସ୍ପିଡ ଜଗାସି, ହେଲା, କାଁ ସ୍ପିଡ ଜଗାସି, କେନ୍ତା ମୁଇଁ ଏତେ ସ୍ପିଡ ଜଗାସି, ଆସ ଟିକେ ବତାବି। ତ ଫ୍ରେଣ୍ଡ, ଏଟା ଦେଖ ଖୁବଟା ହେଇଗଲା, ହେଲା, ବଡ଼ ମୁଣା ଟିକେ ବନ୍ଦ କରିଦେଲି। ତାର ବାଦ ଟିକେ ଭଲସେ ଟିକେ ମାନେ ଛାଟି ଦେବ କହ ତ, ଟିକେ ସୁନ୍ଦର କରିଦେବ, ଯେନ୍ଟାକି ଭଲସେ ଜଗେଇ ପାରବ ଲେଖା ଯେନ୍ତା। ତ କରବାର୍ କାଣା ଜିନିଷ, ଇ ହାତଟାକେ ନି ଦେଶୀ ହେଲା, ଇ ହାତଟା ଏନ୍ତା ଦେବା, ଏଟାକେ ଜଗାବ, ଜଗାଲି, ଫେର୍ ଇ ହାତଟା ଦେବା, ଯେତ୍କି ଜଗାବାର କଥା ଦେବା, ମାନେ ଗୋଟେ ହାତଟା ଖାଲି ଦଉଥିବା ଏନ୍ତା, ମାନେ କେତେ ଜଗାବାର ଅଛି ସେତ୍କି ଦଉଥିବା। ଏଇଟା ଦେଖ ଦଉଛେ, ଏଇଟା ଏନ୍ତା ଏନ୍ତା ଦଉଥିବା, ଯେତେ ଲେଖା ଜଗାବାର ଥିବା ଏନ୍ତା ଦଉଥିବା, ଆଉ ଗୋଟେ ହାତ ଖାଲି ଗାଡ଼ୁଥିବା, ହେଲେ ସେଟା ସ୍ପିଡ ଜଗେଇ ହେସି। ଯେତ୍କି ଜଲ୍ଦି ଜଲ୍ଦି ଦେଇ ପାରଲା ଏ ହାତ ହେଲା, ଆଣ୍ଠିଟା ଯେତ୍କି ଜଲ୍ଦି ଦେଇ ପାରଲା ସେତ୍କି ଜଲ୍ଦି ଜଗେଇ ହେସି। ହେଲେ ଦେବାର୍ ଲାଗି ପହଲା ପହଁଟାବାର୍ ଲାଗ୍ସି, ଦେବାରଟା ସବୁନୁ ମେନ୍। ଥରେ ଥରେ ଦେଇ ବି ନି ପାରେ କା, ସ୍ପିଡ ଜଗାବା ବେଲେ ଯେନ୍ତା ହେଲେ ଥରେ ଥରେ ଦେଇ ନି ପାରେ। ତ ଆପଣ ସେଟା 12 ବଜିକିରା 7 ମିନିଟ୍ ହଉଛି। ଏଖନ ଏଟା ଭୋଗ କରଲା ବେଲେ ମୁଇଁ ଖାଇବା କାଞ୍ଜି ବସିଗଲି। ଆଉ ବାହାରେ ଖାଇବାର ମଜା ଟିକେ ଅଲଗା। ମାନେ ଘରେ ଯେତେ ମଜା ନାଇଁ ଲାଗେ ନା, ବାହାରେ କିନି ଯେତା କେତା ଟିକେ ଯାକର ତୁନ୍ ହେଲେ ବି ବହୁତ ହି ବଢ଼ିଆ ଲାଗ୍ସି କେନ୍ତା ଖାଇବାର୍ ଲାଗି, ଯେନ୍ଟାକି ଦେଖିପାରୁଥିବ ଭାତ ହେଇଟା ସେଇଟା। ଆଉ ମୋର୍ ଭେନେଇ ଆଉ ମୋର୍ ଶାଶୁ ଦୁଇ ଜଣଟା ଅଛେ କହ ତ। ଇଟା ଟିଫିନରେ ଅଛେ, ଏଇଟା ଖାଇବେ ତାପରେ। ବାକି ମୁଇଁ ହେଇଟା ଅଗାଡ଼ି ମୁଁ ଖାଉଛେ ଏଟା ଅଲଗା, ଯେନ୍ଟାକି କାଲି ଆନିଥିଲୁ ମାଛ ଟିକେ ଯାକର ଅଛି। ଆଉ ଏଇଟା ହচ্ছে ଦାଏଲ ଆଉ ମାଛ। ଏନ୍ତା ବାହାରେ ଖେତ କାମ କରି ଗଞ୍ଜି ଆସିଥିବ ଆଉ ଟିଫିନ୍ ନେଇକି ଆଇଥିବ, ସେନେ ଖାଇବାର ମଜାଟା ଅଲଗା ଲାଗ୍ସି, ବହୁତ ହି ବଢ଼ିଆ ଲାଗ୍ସି। କେନ୍ତା ଯେ ମାନେ ସ୍ୱାଦ ନି ଲାଗୁଥିବ, ଘରେ ଖାଇବ ସ୍ୱାଦ ନି ଲାଗେ, ବାକି ଇନେ ଆବ ନା ଖାଇବ ବହୁତ ସ୍ୱାଦ ଲାଗ୍ସି। କେନ୍ତା ଯେ କିଏ ଜାନେ, ମୁଇଁ ବି ନି ଜାନି ସେଟା, ବାକି ଭଲ୍ ଲାଗ୍ସି। ବର୍ଷା ହେଇଗଲା ହୋ, ଦେଖ ପାଲା ବର୍ଷା ହଉଛି ଏଇଟା ଏଖେନ୍ ଖାଇକରି ସାରତେ ସାର। ଆପଣ ଏଖେନ୍ ବର୍ଷା ହେଇଗଲା ଖୁବ୍ ଟିକେ, ଖୁବ୍ ଟିକେ ନିଜେ ଟିକେ ହେଲା ତ। ଦେଖ ପାନି କେନ୍ତା ଭରିଗଲା ଖେତେ ଯେ। ବର୍ଷା ହଉଛେ ଫ୍ରେଣ୍ଡସ୍, ଆମେ ପୁରା ଗଛ ତଲେ ଗୋଟେ କୁହାତି ଦେଖ, ଆଦେ ଏନ୍ତା ଜାଗା ଥି ଦେଖ, କେନ୍ତା ପାନି ପଡୁଛି ଦେଖ। ଏଇଟା ଇନେ ଖାଲି ଟିକେ ଜାଗାରେ ପାନି ନି ପଡ଼ବାର, ଦେଖ ଟିକେ ଜାଗାରେ ଶୁଖା ଅଛି। ଇନେ ନା ମୁଇଁ ଆଦେ ଅଛେ, ମୋବାଇଲ କେ ଭିଡ଼ିଓ ଗୁଡ଼ା କରି ବି ନି ପାରବାର। ଆଉ ଫ୍ରେଣ୍ଡ, ସେଟା ଏଖେନ୍ ଜଷ୍ଟ ପାନି ଛାଡ଼ଲା ହୋ, ମୋବାଇଲ କେ ବଚାବାର କାଞ୍ଜି ବହୁତ ଚେଷ୍ଟା କରଲି ଆଉ ବଚାଲି ବି କହ ତ। ଆକ୍ଚୁଆଲି କାଣା କି ଏନେ ପାନି ପଡୁଥିଲା ହୋ ଗଛେ କା କହ ତ। କେନ୍ତା ଦେଖ ମେଘ କେନ୍ତା ଅଛି ଯେ ପୁରା ପାନି ଟିକେ ବର୍ଷିଥିଲା, ଦେଖ ଏଇଟା କେନ୍ତା କେନ୍ତା ହେଇଯାଇଛି ପୁରା। ପାନି ଟିକେ ବର୍ଷିଥିଲା, ଏଇଟା ବି ଦେଖ କେନ୍ତା ହେଇଗଲା ଯେ। ଏଟା ନିହାତି ରହେ ଅଧା, ସାୟଦ ଅଧା ହେବା ଲେଖା ଲାଗୁଛି ଏଟା। ବାକି ବଡ଼ ଭାଗ ଜଗେଇ ଦେମା ହୋ, ପହଲା ତ ହେନ୍ତା ବି ନାଇଁ ପୁରେ, ବଡ଼ ଭାଗ ଜଗେଇ ଦେବାର ଅଛି। ହଁ, ହେନ୍ତା ଅଧା ମିତାର ହେଇଯାଇଛେ ନ ଗୋଟେ ସାଥ। ପୁରା ଜୀବନ ପଲେଇ ଯାଇଥିଲା ନ ଏଖେନ୍ ହୋ ପୁରା। ଆଜି ଏଖେନ୍ ପାଖେ ଏକା ବିଜଲି ମାରଲା ହୋ, ପୁରା ସଭେ ପୁରା ଡରେ ଚିରାଇ ଚିରଗୁନି ସବୁ ଉଡ଼ିକିରି ଭାଗୁଛନ୍। ଦେଖ ଏଇଟା ଇ ପାଖେ କେନେ ଗୋଟେ ମାରଲା ପୁରା, ମୋର୍ ତାଙ୍କ ପିତଲେ ଗଲା ହୋ, କିଛି ନି ଦିଶଲା। ପୁରା ପାଖେ ହୋଇନେ କେନେ ଗୋଟେ ଆଦେ ହେନ୍ତା ବି ତ ହେ ଗଛକେ ମାରିଛେ, ବାକି ପାଖେ ନ ଫେର୍ ମାରଲା ଏଟା। ଦେଖ ଚିରେ ଚିରଗୁନି କେନ୍ତା ଭାଗୁଛନ୍ ଦେଖ ଏଟା। ଏରୋପ୍ଲେନ୍ ମୋଡ୍ କରିଦେଲି ହୋ ଏଖେନ୍ ଡରେ ମୋବାଇଲଟା। ସେ କାଣା ହେଲେ କରବ ହୋ? ଦେହ ଫେର୍ ବଡ଼େ ମେଘଟା ଆସୁଛେ, ମୁଇଁ ଯେସି ବତକି ବତକି ଘରକେ କହେସି ନା ଗାଁକେ ଯେସି, ନହେଲେ ମୋର୍ ମୋବାଇଲ ଭିଜି ଯିବା। ଆଉ ଏତେ ଲାଇଟିଂରେ କାଣା ରହିବ, ଜୀବନ ପଳେଇ ଯିବାରେ ଗାଁକେ ପଲଉଛେ ମୁଇଁ। କାହିଁ ବୋଲେ ଘରକେ ଯାଇ ନି ପାରେ, ଘରକେ ଯିବାର କେନେ ପାଏନ୍ ପଲେଇ ଆଇବା, ପାଏନ୍ ପହଞ୍ଚେଇ ଦେବା, ପହଞ୍ଚେଇ ଦେଲା ଆଗେ ହୋ କାଣା। ଏଇଟା ପରେ ଏଖେନ୍ ଛିପିଡ଼ିର ବାବୁ ଛିପିଡ଼ିର ଗାଁ ଭିତରକେ ପଳେଇଲି। ଏଇଟା ମଣ୍ଡପ କହ ତ, ଏଇଟା ପଳେଇ ଆସିଲାନ ନା, ପାଏନ୍ ବର୍ଷବା ଏଖେନ୍ ଜଷ୍ଟ ଏଇଟା। ଦେଖ ବର୍ଷା କେନ୍ତା ହେଲାନ ଯେ। ଦେଖ ଏଟା କେନ୍ତା ବର୍ଷା ଅଛି ଏଇଟା। ଆଉ ପରେ ସେଖେନ୍ ପାଏନ୍ ଛାଡ଼ଲା 2 ବଜିକିରା କେତେ ମିନିଟ୍ ହଉଛି, ଏଖେନ୍ 2 ବଜେ କହ ତ ପାଏନ୍ ଛାଡ଼ଲା। ଆଉ ଫେର୍ ମୁଇଁ ଯାଉଛେଁ କହ ତ ଧାନ୍ ଜଗାବାର୍ ଲାଗି। ସେ ଗରା ପଳାଲା କି ଯେ କିଏ ଜାନେ, ବାକି କିନି ଫୋନ୍ କରିଥିଲେ ଘରୁ, ସେ ମୋର୍ ଶାଶୁ ପଲାଲେ ଲେଖ ଲାଗୁଛେ, ସେ ମୋର୍ ଭେନେଇ ଅଛେ କି କେନ୍ତା ଗଲେ ଜଣା ପଡ଼ବା। ଆଉ ସେଠି ଦେଖ ପର୍ବତରେ କେନ୍ତା କୁହୁଲା ବାହାରୁଛି ଧୂଆଁ। ତ ଫ୍ରେଣ୍ଡସ୍, ଏଇଟା ଖେତ୍କେ ପହଞ୍ଚିଲି। ଦେଖ ମୋର୍ ଭେନି ଏକଲାନ ଜଗଉଥିଲା ପାନ୍ ବର୍ଷା ଦେ ଭିଜି ଭିଜି କରି ଲାଇଟିଂର ଲାଗି। ମୁଇଁ କହିଲି ଯେ ଯାଅ ପଲ କହିଲି, ତାକେ ବି କହିଲି, ବାକି ନି ଯାଇ, ତାର ଜୀବନ ଥି ଡର ଭୟ ନ, ସେଥିର୍ଲାଗି ବୋଲିକିରା ରହିଗଲା।
ତ ସେଗୁରା ବି ଆସୁଛନ୍। ତ କେନ୍ ଫୋନ୍ କରିଥିଲେ କହ ତ, ଆସୁଛନ୍, ଆସବେ ଜଗାମା। ତ ଚલો ଜଗୁ। ତାପରେ ସେଟା ସଭେ ହେଇକିରା ଲାଗି ଲଡ଼ିକିରା ଜଗାଲୁ। ଏତେ ଲୋକ ଦେଖ, 3, 4, 5 ଜଣ, ମୋର୍ ବାବା ବି ଆଇଲା ଆଡ଼େ ଜଗାଲୁ। ମାନେ ସବୁ ସରିଗଲା କହ ତ, ଖାଲି ଆଦି ଟିକେ ରହିଗଲା, ଯେନ୍କି ପୋଲା ସରିଗଲା। ତ ଏଖେନ୍ ଘର ଯାଉଛୁ, ଏଟା 5 ବଜିଗଲାନ। ତାପରେ ଏଟା 5 ବଜିଗଲାନ, ଚલો ଯାଉ ଘରକେ। ଆଉ ଗାଧି ବୁଡ଼ିକିରା ଯିମା, ଲେଟ୍ ହେଇଗଲାନ, ବଜାର ବି ଯିବାର ଥିଲା ଆଜ ମଙ୍ଗଳବାର କହ ତ। ବାକି ଦେଖୁଁ, ପଇସା ପତର ନିନ, ମାଗି ଲାଗ୍ବା। ସେ କାମ କରିଛେ କି ନି, ତାର 300 ଟଙ୍କା ତାର ଦେବାର ଅଛି। ହେଟାକେ ମାଗି ଦେଖମା କାଁ କହେବା ଯେ। ନି ଦେବା ହେଲେ କେନେ ଯାଇ ହେବା, ଦେବା ହେଲେ ଯାଇ ହେବା। କେତେ ପାଏନ୍ ବର୍ଷିଥିଲା ଯେ ଦେଖ ହୋ, ଏଖେନ୍ ନା ଦେଖ, ସବୁ ଆଇଲା ବେଲେ ଦେଖ କେତେ କମ୍ ପାଏନ୍ ଥିଲା, ଏବେ ଦେଖ ପୁରା। ହେନା ଟାଲ୍ ନି ଯାଉଥିଲା, ଏଖେନ୍ ଟାଲ୍ ଦେଖ କେତେ ଆଡ଼େ ଯାଉଛେ ଦେଖ, ବହୁତଟା ପାଏନ୍ ଯାଉଛେ ଦେଖ। ଯେତେବେଲେ କଷିକରା ଯିବା ନା, ସେତେବେଲେ ମାଛ୍ ମିଲବେ, ଏଖେନ୍ କେନେ ମିଲବେ।